ସୁଭଦ୍ରା ଯୋଜନା ପାଇଁ ଆସିଲା ଏସ୍ଓପି। ଗୃହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ଯୋଜନାରେ ସାମିଲ ହେବେ କୋଟିଏ ମହିଳା। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏସ୍ଓପିକୁ ମିଳିଥିଲା ଅନୁମୋଦନ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଖାଲି ସିନ୍ଦୁକ ଆଲମିରା ସ୍ଥାନାନ୍ତରିତ। ସୁରକ୍ଷିତ ଭାବେ ନୀଳାଦ୍ରି ବିହାର ମ୍ୟୁଜିୟମରେ ରଖାଗଲା। ଆଲମିରା ଓ ସିନ୍ଦୁକ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କହିଲେ ସେବାୟତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରତ୍ନଭଣ୍ଡାରର ଯାଞ୍ଚ କରିବ ଏଏସ୍ଆଇ। ବଲାଙ୍ଗୀର ଜେଲ୍ରେ ଗ୍ୟାଙ୍ଗୱାର ପରେ ପୋଲିସର ଚଢ଼ାଉ। ଜେଲ୍ରୁ ବିପୁଳ ମାଦକ ଦ୍ରବ୍ୟ ଜବତ। ଜେଲ୍ରେ ଏସ୍ପି ଓ ମାଜିଷ୍ଟ୍ରେଟ୍ ଯାଞ୍ଚ କଲାବେଳେ ମିଳିଲା ମାଦକ ଦ୍ରବ୍ୟ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଜଗତସିଂହପୁରରେ ସକ୍ରିୟ ଆନ୍ତରାଜ୍ୟ ବାଲି ଚାଲାଣ ରାକେଟ୍। ବାହାର ରାଜ୍ୟକୁ ଚାଲାଣ ବେଳେ 6ଟି ବାଲି ବୋଝେଇ ଟ୍ରକ୍ ଅଟକ। ଆନ୍ଧ୍ର ତାମିଲନାଡୁକୁ ଲମ୍ବିଛି ଚେର। ଚୁପ୍ ଜିଲ୍ଲା ପ୍ରଶାସନ। ଏବଂ ରାଉରକେଲା ବେଦବ୍ୟାସ ପୀଠ ଘାଟରେ ହେବ ଝୁଲା ପୋଲ। ଝୁଲା ପୋଲ ପାଇଁ 80 କୋଟି ଟଙ୍କା ମଞ୍ଜୁର। 2025ରୁ ଆରମ୍ଭ ହେବ କାମ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସିର ଲହରୀ।